ଏବେ ସାରା ବିଶ୍ୱରେ ଚହଳ ପକାଇଛି କରୋନା ମହାମାରୀ। ସବୁ ବର୍ଗର ଲୋକେ ଏହି ମହାମାରୀ ପ୍ରଭାବରେ ପ୍ରଭାବିତ। ଏଇ ତ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିଲେ, ହେଲେ କରୋନା ମହାମାରୀର ଦ୍ୱିତୀୟ ଲହରୀ ପୁଣି ପ୍ରହାର ପକାଇଛି, ଛଡ଼ାଇ ନେଇଛି ସମସ୍ତଙ୍କ ମୁହଁରୁ ଆହାର। ଏଥିରୁ ବା କେମିତି ବାଦ୍ ପଡ଼ିବେ ଚାଷୀ? ବିଶେଷ କରି ତରଭୁଜ ଚାଷୀଙ୍କ ଉପରେ ପଡ଼ିଛି କରୋନାର ପ୍ରଭାବ। ଲକଡାଉନ ପ୍ରଭାବରେ ଗାଡ଼ି ମଟର ଆସୁନଥିବାରୁ ବିକ୍ରି ନ ହୋଇ ବିଲରେ ପଡ଼ି ରହିଛି ତରଭୁଜ। ଅଭାବୀ ବିକ୍ରିର ଶିକାର ହୋଇଥିବା ତରଭୁଜ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଲକଡାଉନ ଯୋଗୁଁ କିପରି ଏତେ ଗୁଡ଼ାଏ ତରଭୁଜ ବିକ୍ରି କରିବେ ସେ ନେଇ ଚିନ୍ତାରେ। ଦେଖନ୍ତୁ ଏ ଦୃଶ୍ୟ ଦର୍ଶକ ବନ୍ଧୁ, କେମିତି ଡହ ଡହ ଖରାରେ ବିଲରେ ପଡ଼ି ରହିଛି ଟନ୍ ଟନ୍ ତରଭୁଜ। ଅନେକ ତରଭୁଜ ପଚି ସଢ଼ି ନଷ୍ଟ ହୋଇଯାଉଥିବା ବେଳେ ଖରାର ପ୍ରକୋପରେ ତରଭୁଜ ସବୁ ସିଝି ଯାଉଛି, ଆଉ ଅନେକ ତରଭୁଜ ଫାଟିଯାଇ ନଷ୍ଟ ହୋଇଯାଉଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନୂଆଗଡ଼ ଗାଁ ମହାନଦୀ କୂଳରେ ଲଗାଯାଇଥିବା ତରଭୁଜ ବିଲର ଦୃଶ୍ୟ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ତରଭୁଜ ଚାଷ କରିଥିଲେ ଚାଷୀ। ହେଲେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ବିକ୍ରି ନ ହୋଇ ପଡ଼ି ରହିଛି ତରଭୁଜ। ଏକର ଏକର ଜମିରେ ତରଭୁଜ ଚାଷ କରିଥିବା ଚାଷୀ କିପରି ବିକ୍ରି କରିବ ସେ ନେଇ ଚିନ୍ତାରେ। ସାହୁକାରଠାରୁ ଋଣ ଆଣି ତରଭୁଜ ଚାଷ କରିଥିବା ଚାଷୀ ବିକ୍ରି ହେଉନଥିବାରୁ ଏବେ କ'ଣ କରିବେ ଦିନରାତି ସେୟା ଭାବିବାରେ କଟିଯାଉଛି। ତରଭୁଜର ଅଭାବୀ ବିକ୍ରି ଯୋଗୁଁ ଏବେ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀମାନେ।
ସବୁ ଲୋକସାନ ଲକଡାଉନ୍ ଲାଗି ଗାଡ଼ି ମଟର ନା ଆସିବାରୁ ବହୁତ କ୍ଷତି ହେଇ ପଡ଼ିଛୁ। କେମିତି ସୁବିଧା ହେବା, ଗାଡ଼ି ମଟର ଆସବା କି ବିକ୍ରି ହେବା, ଟିକେ ସହଯୋଗ ମିଲବା କି କେମିତି କ୍ଷତି ଦେବି ଆମର ପାଇମୁ ପାରେ ଟିକେ ସହଯୋଗ ଭଲ ହେବା।
ଆଜ୍ଞା, 5 ବର୍ଷ ହେଲାନ ତରଭୁଜ ଚାଷ କରୁଛୁଁ ଆର୍ ଭଲ୍ ଦୁଇ ପଇସା କମାଣି ହେଉଥିଲା। ଲକଡାଉନ୍ ଲାଗି ବେପାର ଲୋକ ବାକ କେହି ନା ଆସବାର୍, ହେଥିଲାଗି ଆଜ୍ଞା ଏମିତି ପଡ଼ି ରହିଛେ। ଆର୍ ଲାଗ ବାଡ଼ି କରିକି ବେପାର କରୁଛୁଁ, ସେ ପଇସା ବି ନାଇଁ ଭରି ହେବାର୍ ଆଜ୍ଞା। ଖେତେ ଗାଈ ଦାମରି ରହୁଛେ, ସବୁ ଜୁଗବାକେ ପଡ଼ୁଛେ, ସେନେ ବହୁତ ଅସୁବିଧାରେ ସେନେ ପଡ଼ିଛେ ଆଜ୍ଞା।
କେବଳ ବିଲରେ ନୁହେଁ, ରାସ୍ତା କଡ଼ରେ ବି ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇ ପଡ଼ୁଥିବା ବେଳେ କେହି ଯିବା ଆସିବା କରୁନଥିବାରୁ ବିକ୍ରି ହୋଇପାରୁନି। କାଁ ଭାଁ କେହି ଆସିଲେ ମୂଲଚାଲ କରି ଶାଗ ମାଛ ଦରରେ କିଣୁଛନ୍ତି। ସାମ୍ପ୍ରତିକ କୋଭିଡ ପରିସ୍ଥିତିରେ ରାଜ୍ୟ ସରକାର 14 ଦିନିଆ ଲକଡାଉନ କରିଛନ୍ତି, ଯାହାଫଳରେ ବାହାର ରାଜ୍ୟରୁ ଗାଡ଼ି ମଟର ଆସୁନଥିବାରୁ ବେପାରୀ ମଧ୍ୟ ଆସିପାରୁନାହାନ୍ତି। ଫଳରେ ବେପାର ନ କରି ରାସ୍ତାକଡ଼ରେ ତରଭୁଜକୁ ଜଗିଛି ଚାଷୀ। ଦୀର୍ଘ 5 ବର୍ଷ ଧରି ଲଗାତାର ଭାବେ ତରଭୁଜ ଚାଷ କରିଆସୁଥିବା ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ଯୋଗୁଁ ହତାଶ ହୋଇପଡ଼ିଛି। କିପରି ପରିବାର ଭରଣ ପୋଷଣ କରିବେ ସେଇ ଚିନ୍ତା ଘାରିଛି। ଅନ୍ୟପଟେ କରୋନା ପାଇଁ ଜୀବନ ଓ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସରକାର ଏଥର ଉଭୟକୁ ଗୁରୁତ୍ୱ ଦେଇଛନ୍ତି। ତଥାପି କରୋନାର କଳା ନଜର ପଡ଼ିଛି ଚାଷୀଙ୍କ ଦାନାପାଣିରେ। ସତ କହିବାକୁ ଗଲେ ଆଗକୁ ଲକଡାଉନର ସମୟ ସୀମା ବଢ଼ିଲେ ଚାଷୀର ଦୁଃଖ ଯେ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ।
ଲକଡାଉନ୍ ଲାଗି ଯେନ୍ ପ୍ରକାର କ୍ଷତିଗ୍ରସ୍ତ ହେଲୁନ, ଆମର୍ ପରିବାର ପୋଷବାର୍ ଲାଗି ତ ଭାରି କଷ୍ଟକର ସମସ୍ୟା ଆମର୍ ଲାଗି ହେଇଛି। କାରଣ ଆଜି 5 ବର୍ଷ ହେଲାନ ତରଭୁଜ ଚାଷ ମୁଁ କରି ଆସୁଛେ। ଏ ବର୍ଷ ଲକଡାଉନ୍ ଲାଗି ଏବେ ବି ତରଭୁଜ ଅଛି ମାନେ 10-15 ଟନ୍ ମାଲ କ୍ଷତରେ ବି ଶୁଖିକିରି କ୍ଷତିଗ୍ରସ୍ତ ହଉଛେ, ଯାର୍ ଫଳରେ ବେପାରୀ ନାଇଁ ହେବାର୍ କି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନାହିଁ କି ଗଭର୍ଣ୍ଣମେଣ୍ଟ ତରଭୁଜକେ ନେବାର୍ ଲାଗି କୌଣସି ଆଦତ ସହକାରେ ଚାଷୀର ପାଖକେ ନାଇଁ ପହଞ୍ଚିବାର୍।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।